ଜୟ ଜଗନ୍ନାଥ ସାଙ୍ଗମାନେ।
ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ତ ଆମେ ଆଜି ବହୁତ ବଢ଼ିଆ ଜାଗାକୁ ଯାଉଛୁ ବୁଲିବାକୁ, ସେଇଟା ବି ଠାକୁରଙ୍କର ସ୍ଥାନ। ଆମର ବାବା କପିଳାସ ଚନ୍ଦ୍ରଶେଖର ଠାକୁର ଯିଏ ସେଠି ଅବସ୍ଥାନ କରିଛନ୍ତି ପାହାଡ଼ ଉପରେ। ମାନେ 1352 ପାହାଚ ଉପରେ ସେ ଅବସ୍ଥିତ କରିଛନ୍ତି। ଆମେ 1352 ଚଢ଼ିବା କି ରୋଡ଼ରେ ଯିବା, ସେଇଟା ସେଠି ଗଲେ ଜଣାପଡ଼ିବ। ଚାଲନ୍ତୁ ଯିବା ଏବେ। ହର ମହାଦେବ,
ହର ହର ମହାଦେବ।
ହ୍ୟାଲୋ ସାଙ୍ଗମାନେ, ଆମେ ବାହାରିଲୁ ଏବେ ଆମ ଗାଁ କଳାରାଙ୍ଗରୁ ଢେଙ୍କାନାଳ କପିଳାସ।
ସାଙ୍ଗମାନେ, ଆମେ ଯାଉଛୁ ଏବେ କପିଳାସ ବୁଲିବାକୁ। ତାପରେ ସେଠୁ କ'ଣ ହବ ଆମେ ସେଠୁ ଯାଇ ଦେଖିବା। ଆସୁଛୁ ସାଙ୍ଗମାନେ, ଆଉ ନମସ୍କାର। ଆଉ ଭକ୍ତମାନେ, ଶିବଙ୍କ ଭକ୍ତମାନେ ଯାଉଛନ୍ତି ବୋଲବମ୍, ଆପଣମାନେ ଦେଖିବେ। ଆକ୍ଚୁଆଲି କପିଳାସ ଯିବାର ଆମର ପ୍ଲାନ୍ ନଥିଲା। ଆମେ ଆଜି ଯାଇଥାନ୍ତୁ ଗୋରଖନାଥ। ଆମେ କାଲିଠୁ ବାହାରିଥିଲୁ ଗୋରଖନାଥ ଯିବା ପାଇଁ। ଯେହେତୁ କାଲି ଓଡ଼ିଶା ବନ୍ଦ ଥିଲା, ସେଥିପାଇଁ ଆମେ ଯାଇପାରିଲୁନି। ଆଉ ଆଜି ଆମେ ବାହାରିଲୁ।
ମାନେ ଆମେ ଏବେ
ଦେଖନ୍ତୁ, ଗୋଟେ କାର ବାରଙ୍ଗ କେନାଲ ଦେଇ ଯାଉଛୁ। ଆମେ ବାହାରିଥିଲୁ ସକାଳ 9ଟାରୁ ବାହାରିଲୁ। ଚାଲନ୍ତୁ ଦେଖିବା ଯିବା କପିଳାସରେ ପହଞ୍ଚିଲେ କେତେ ଟାଇମ୍ ଲାଗୁଛି। ଆମେ ଆକ୍ଚୁଆଲି ଗୋଟେ ଅଲଗା ରୁଟ୍ରେ ପଳେଇ ଆସିଲୁ। ଆମର ଯେଉଁଠି ଗୋଡ଼ିସାହି, ଗୋଡ଼ିସାହିଠୁ ଆମେ ସିଧା ପଳେଇ ଆସିଲୁ, ଏପଟେ ପାଖ ହେବ ବୋଲି। ବହୁତ କମ୍ ଲୋକ ସେ ରାସ୍ତା ଜାଣିଛନ୍ତି, ନହେଲେ ପ୍ରାୟ ଲୋକ ସେପଟେ ବୁଲିକି ଆସନ୍ତି, ଡାଇରେକ୍ଟ ଆମର ମୁଣ୍ଡଳି ବ୍ରିଜଟି ପହଞ୍ଚନ୍ତି। କିନ୍ତୁ ଆମେ ଏପଟେ ବୁଲିକି ପଳେଇ ଆଇଲୁ ବହୁତ କମ୍ ସମୟ ଭିତରେ। ଦେଖନ୍ତୁ ଏବେ ମୁଣ୍ଡଳି ବ୍ରିଜ୍, ଆମେ ଏପଟେ ଆସିଲୁ, ସେଥିପାଇଁ ମୁଣ୍ଡଳି ବ୍ରିଜଟା ଆମେ ଏପଟେ ପଛପଟେ ଆସୁଛୁ। ହେଇଗଲା ମୁଣ୍ଡଳି ବ୍ରିଜ୍।
ଦେଖନ୍ତୁ, ଆମେ ବର୍ତ୍ତମାନ ମୁଣ୍ଡ ଦେଖନ୍ତୁ, ବର୍ଷାରେ ପାଣି କେମିତି ବ୍ରିଜ୍ ଦେଖନ୍ତୁ, ବହୁତ ଯାଉଛି ମୁଣ୍ଡ ବ୍ରିଜ୍। ମୁଣ୍ଡ ବ୍ରିଜ୍ ଦେଖନ୍ତୁ କେତେ ପାଣି ହେଇଛି। ମୁଣ୍ଡ ବ୍ରିଜ୍ ଚମତ୍କାର ଦେଖନ୍ତୁ। ଆମେ ବର୍ତ୍ତମାନ ମୁଣ୍ଡୁଳି ପାଖରେ ପହଞ୍ଚିଗଲୁ। ମାନେ ଏତେ ଏଠି ବ୍ୟବସ୍ଥା ଏତେ ବଢିଆ ଯେ ପୁରା ଏଟାକୁ ବ୍ୟାରିକେଡ କରାଯାଇଛି। ପୁରା ରାସ୍ତା ବ୍ୟାରିକେଡ କରାଯାଇଛି ଏଥିପାଇଁ କି ଭିତରକୁ ପଳେଇବେ, କାହାର ଅସୁବିଧା। ଏବେ ବର୍ଷା ଦିନ ନା, ଏଠି ପାଣି ବହୁତ ହୁଏ। କିଏ ଫଟୋ ଉଠେଇଲା ବେଳେ କିଏ କାହା ଫୋନ୍ ଖସିବ, କିଏ ଭିତରକୁ ପଳେଇ ଫଟୋ ଉଠିବ, କିଏ ଭାସିଯିବେ। ସେଇଠି ବହୁତ ସୁରକ୍ଷାରେ ଆପଣ ଆସି ଫଟୋ ଉଠେଇ ପାରିବେ। ମାନେ ଏଇଟା ମୁଣ୍ଡୁଳି ମାନେ ବାଇପାସ୍ ରୋଡଟା କହିଲେ ଚଳେ। ଆପଣ ପୁରା ଢେଙ୍କାନାଳ ପୁରା ରାସ୍ତା ପଡ଼ିଛି। ଆପଣ ଢେଙ୍କାନାଳ ଯାଇକି ବହୁତ ରାସ୍ତା ଭଲଟା। ଆଉ ଏଠି ନଈ ମାଛ ବି ଏଠି ବହୁତ ଭଲରେ ମିଳେ। ଦେଖନ୍ତୁ, ଡଙ୍ଗା ବର୍ତ୍ତମାନ ଯାଉଛନ୍ତି, କାଲି ଆମେ ଯାଉଛନ୍ତି ମାଛ ଆଣିବାକୁ ଡଙ୍ଗାରେ। ଦେଖିପାରୁଥିବେ କେତେ କଷ୍ଟ କରୁଛନ୍ତି ଆମର ନାଉକା ଭାଇମାନେ ବଞ୍ଚିବା ପାଇଁ, ଜୀବନକୁ ବହୁତ ସଂଘର୍ଷ କରୁଛନ୍ତି। ଆଉ ଆମେ ବର୍ତ୍ତମାନ ଯିବା, କିଛି ଖାଇବା, ତାପରେ ବାହାରି ଯିବା ପୁରା ଆମ ଠାକୁରଙ୍କ ପାଖରେ ପହଞ୍ଚିବା, ବାବା ଚନ୍ଦ୍ରଶେଖର ପାଖରେ।
ଆମେ ଏବେ ଏଠି ଖାଇବା ପାଇଁ ରହିଲୁ। ଚାଲନ୍ତୁ ଯିବା, ଦେଖିବା, ଖାଇବା ଦହିବରା ଆଳୁଦମ। ଆପଣମାନେ ବି ଯେତେବେଳେ ଆସିବେ ତ ନରାଜ ମୁଣ୍ଡଳି ପରେ ପରେ, ବ୍ରିଜ୍ ପରେ ପରେ ଭାଇଙ୍କ ପାଖରେ ଆପଣମାନେ ଆଳୁଦମ ଦହିବରା ଟେଷ୍ଟ କରିପାରିବେ। ଏଇଟା ତାଙ୍କର ମିଠା ବରା।
ମିଠା ବରା।
କପିଳାସ ଶିବ ମନ୍ଦିର ଓଡ଼ିଶାର ଢେଙ୍କାନାଳ ଜିଲ୍ଲାରେ ଅବସ୍ଥିତ ଏକ ମହାଦେବ ମନ୍ଦିର। ଏହି ମନ୍ଦିରରେ ଚନ୍ଦ୍ରଶେଖର ମହାଦେବ ପୂଜା ପାଆନ୍ତି। କପିଳାସ ପର୍ବତ ଓଡ଼ିଶା ରାଜ୍ୟ ଢେଙ୍କାନାଳ ସହର ଉତ୍ତର ପୂର୍ବ ଦିଗରେ ଅବସ୍ଥିତ। ଏହା ଢେଙ୍କାନାଳ ସହରଠାରୁ 26 କିଲୋମିଟର ଏବଂ ରାଜଧାନୀ ଭୁବନେଶ୍ୱରଠାରୁ 90 କିଲୋମିଟର ଦୂରରେ ରହିଅଛି। ମନ୍ଦିରକୁ ଦୁଇଟି ରାସ୍ତା ଦେଇ ଯାଇହୁଏ। 1352 ପାହାଚ ଚଢ଼ି ଯାଇପାରିବେ, ନହେଲେ ବାରବାଙ୍କି ଘାଟି ରାସ୍ତାଦ୍ୱାରା 8 କିଲୋମିଟର ରାସ୍ତା ଦେଇ ଯାଇପାରିବେ। ଗଙ୍ଗବଂଶର ରାଜା ପ୍ରଥମ ପୁରୁଷୋତ୍ତମ ଦେବ ଏହି ମନ୍ଦିରକୁ 1246 ଖ୍ରୀଷ୍ଟାବ୍ଦରେ ନିର୍ମାଣ କରାଇଥିଲେ। ଏହାର ବାମ ପାର୍ଶ୍ୱରେ ପୟମାର୍ତ କୁଣ୍ଡ ଓ ଡାହାଣ ପାର୍ଶ୍ୱରେ ମରୀଚ କୁଣ୍ଡ ଅବସ୍ଥିତ। ଏଠାରେ ମହାଦେବଙ୍କ ବ୍ୟତୀତ ଦେବୀ ପାର୍ବତୀ, ଗଣେଶ, କାର୍ତ୍ତିକେୟ, ବିଷ୍ଣୁ, ଶ୍ରୀରାମ ଓ ଗଙ୍ଗା ମାତାଙ୍କ ମନ୍ଦିର ମଧ୍ୟ ଅବସ୍ଥିତ ଏବଂ ଏହି ମନ୍ଦିରକୁ ଓଡ଼ିଶାର କୈଳାସ ମଧ୍ୟ କୁହାଯାଏ।
କେହି ସମସ୍ତେ କ୍ଷୀର ଖାଉଛନ୍ତି, ହେଲେ ଗାଈଟାକୁ କେହି ଜଗୁନାହାନ୍ତି। ଗାଈକି ପୁରା ରାସ୍ତା ଛାଡ଼ି ଦେଇଛନ୍ତି। ଆମେ ବର୍ତ୍ତମାନ ରାସ୍ତା ପୁରା ଜାମ୍ କରିଛି। ଦେଖନ୍ତୁ କେତେ ଗାଈ। ଇଏ ହେଉଛି କାହାର ଗାଈ ନୁହଁ, ଇଏ ପୁରା ଅନାବନା ଗାଈ, ସମସ୍ତଙ୍କର ମିଶିକି କାହାର।
କାହାର
ବର୍ତ୍ତମାନ ଆମେ ଦେଖନ୍ତୁ ଗାଈ, କେତେ ଗାଈ।
ଗାଈ ଗାଁ ଭଳିଆ ପୁରା ଫିଲ୍।
ପୁରା ଗାଁ ଭଳିଆ ପୁରା ଫିଲ୍ ଆପଣ ଦେଖିପାରୁଥିବେ।
ଏତେ ଗାଈ କାହାର?
ଦେଖନ୍ତୁ କେତେ ଗାଈ। ଆମେ ବର୍ତ୍ତମାନ ରାସ୍ତା ଜାମ୍ ହେଇଗଲା।
ଭାଇରେ ଗାଈ।
ସେପଟେ କଣ କରୁଛି?
ଗାଈ ପାଇଁ ରାସ୍ତା ଜାମ୍, କଣ କରିବ?
ଗାଈ।
ଗାଈ।
ଗାଈ ବର୍ତ୍ତମାନ ଚରେଇ ଚାଲିଲେ।
ହଁ, ଆସି ବୁଲିବାକୁ କହୁନୁ। ହଁ। ଆମେ ଏବେ ସପ୍ତଶଯ୍ୟା ରୋଡରେ ଅଛୁ। ଆପଣଙ୍କୁ ଆମେ ଏଇ ସାଇଡରେ ସପ୍ତଶଯ୍ୟାର ସାତଟା ପାହାଡ଼ ଅଛି, ଏବେ ଦେଖେଇବୁ। ସେଠାରେ ସାତଟା ପାହାଡ଼ ନୁହଁ, ସାତଟି ପାହାଡ଼, ସାତଟା ଝରଣା ଏବଂ ସାତଟା ଗୁମ୍ଫା ବି ସେଠି ଅଛି। ସପ୍ତଶଯ୍ୟାର ସାତଟା ପାହାଡ଼, 1, 2, 3, 4, 5, 6, 7 ଅଛି। କିଛି ସେମିତି ସପ୍ତଶଯ୍ୟାର ପାହାଡ଼। ଯଦି ଆମେ ଆଜି କପିଳାସ ବାହାରିଛୁ, ଯଦି ଟାଇମ୍ ନହେଲା ତାହେଲେ ଆମେ ଯାଇପାରିବୁନି ସପ୍ତଶଯ୍ୟା। ଆଉ କେତେବେଳେ ଆସି ଭିଡ଼ିଓ କରିବୁ ଆପଣମାନଙ୍କ ପାଇଁ। କେବଳ ସପ୍ତଶଯ୍ୟା ସେଇଟା ରହିବ। ଆଉ ଆମେ ସାତଟା ଯାକ ପାହାଡ଼ ବି ବୁଲିକି ଆପଣମାନଙ୍କୁ ଦେଖେଇବୁ।
ଆମେ ଆସି ପହଞ୍ଚିଲୁ ଢେଙ୍କାନାଳ ଜିଲ୍ଲାରେ ଏବଂ ଆପଣମାନେ ଯଦି ଏତେ ଯାଏଁ ବି ଯଦି ଆମ ଭିଡ଼ିଓ ଦେଖୁଛନ୍ତି, ତ ଆମ ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ଏବଂ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତ ଛୋଟ କମେଣ୍ଟ ଦ୍ୱାରା ଆପଣଙ୍କ ମତାମତ ଦିଅନ୍ତୁ।
ହ୍ୟାଲୋ ସାଙ୍ଗମାନେ, ଆମେ କପିଳାସ ପାଖାପାଖି ହେଇଗଲୁଣି। କପିଳାସ ଏଠି 10 କିଲୋମିଟର।
କପିଳାସ ମନ୍ଦିରକୁ ଶିବଙ୍କର ଦ୍ୱିତୀୟ କୈଳାସ କୁହାଯାଉଥିଲା ବେଳେ ମର୍ତ୍ତ୍ୟରେ ଦେବତାମାନେ ଏଠାରେ ସଭା କରୁଥିବାର ମଧ୍ୟ ପୁରାଣରେ ଜଣାଯାଏ। ସେଥିପାଇଁ ଏହାର ସର୍ବା ଉପର ଶୀର୍ଷରେ ଦେବସଭା ବୋଲି ସ୍ଥାନ ରହିଅଛି। ଏଠାକୁ ଯେକୌଣସି ସମୟରେ ଯିବାର ଅସୁବିଧା ନଥିଲେ ମଧ୍ୟ କାର୍ତ୍ତିକ ମାସ ଓ ଶ୍ରାବଣ ମାସରେ ଭକ୍ତଙ୍କର ବହୁତ ଭିଡ଼ ଥାଏ।
ତପୋବନ ଏଠି 4 କିଲୋମିଟର। ତପୋବନ ଯିବାକୁ ଏଇ ରାସ୍ତାଟା। କହି କହି ମୁଁ ମଧ୍ୟ ତପୋବନ ଯାଇଥାଏ। ତପୋବନରେ ବଢ଼ିଆ ଇଏ, ବଢ଼ିଆ ଭିଉ। ଆମେ ଗଲେ ଗୋଟେ ଥର ଯାଇକି ସେଠି ଭୋଜି କରିବା ତପୋବନରେ। ବହୁତ ସାରା ଇଚ୍ଛା ଅଛି ବୁଲିବାରେ, ବହୁତ ସାରା। ରୋଡ ମଝିରେ ବି ମାଙ୍କଡ଼ ଗୁଡ଼ା ଶୋଇଛନ୍ତି, ଗାଡ଼ି ଫାଡ଼ି ଟିକେ ଡର ଲାଗିବ। ଚାଲ। ମାଙ୍କଡ଼ ସହିତ ଏଠି କିଛି ବି ଭୁଲରେ ଛେଡ଼ଖାନି କରିବେନି କି ମାଙ୍କଡ଼କୁ ଏଠି ଖାଇବା ପତ୍ର କିଛି ସେମିତି ଦବା ଦେବି କରିବେନି। ଆପଣମାନେ ଚାହିଁବେ ସାହାଯ୍ୟ ଫାହାଯ୍ୟ କରିବାକୁ, ମାଙ୍କଡ଼ କିଛି ଖାଇବା ପିଇବା ଦେବେନି, ନହେଲେ ଆପଣ ବହୁତ ବଡ଼ ପ୍ରୋବ୍ଲେମରେ ପଡ଼ିପାରନ୍ତି। ବହୁତ ମାଙ୍କଡ଼ ଅଛି। ତ ଦେଇଦେଇ କହୁନୁ ଯୋଉଟା ହିଁ ଫେମସ୍ ଏଇ କପିଳାସ ସବୁଆଡ଼େ।
ଦେଖନ୍ତୁ, ବର୍ତ୍ତମାନ ଆମେ ପହଞ୍ଚିଗଲୁ କପିଳାସ ପୀଠ ବାବା ଚନ୍ଦ୍ରଶେଖରଙ୍କ ପାଖରେ। ଦେଖନ୍ତୁ, ପୁରା କପିଳାସ, ପୁରା ଶ୍ରୀ ଶ୍ରୀ ଚନ୍ଦ୍ରଶେଖର ଜୁଙ୍ଗ ବିଜୟସ୍ଥଳୀ କପିଳାସ। ଏଇଟା ତାଙ୍କ ତୋରଣ କେତେ ସୁନ୍ଦର ହେଇଛି। ଆମେ ବର୍ତ୍ତମାନ ଭିତରକୁ ଯିବା। ଏଇଟା ଅଛି ପାହାଚ ଯିବାକୁ ରାସ୍ତା। ଏପଟେ ଆପଣ ବାଇକ୍ ବୁଲେଟ ବ୍ୟବସ୍ଥା ଅଛି, ଏପଟେ ଯାଇପାରିବେ ଆପଣମାନେ। ଦେଖନ୍ତୁ, ଆମେ ପାହାଚରେ ଯିବା। 1352 ପାହାଚ ଅଛି, ସେ ପାହାଚ ଯିବାକୁ ରାସ୍ତା।
କପିଳାସ ଆସିଲେ ପୁଣି 1352 ପାହାଚ ଚଢ଼ିବେନି?
ଯଦି ନ ଚଢିବେ ତାର କିଛି ମୂଲ୍ୟ ନାହିଁ। ଯଦି 1352 ପାହାଚ ଆପଣ ନ ଚଢିବେ, କିଛି ମୂଲ୍ୟ ନାହିଁ।
କପିଳାସ ଆସିଲେ କିଛି ମୂଲ୍ୟ ନାହିଁ। ଯଦି ଆପଣଙ୍କର କେତେ
ଦେଖନ୍ତୁ, ଏଠି ଆଉ ଗୋଟେ ସୁନ୍ଦର ଜିନିଷ ଦେଖିବାକୁ ମିଳିବ। ଏଠି ପାତି ମାଙ୍କଡ ଦେଖିବେ, ମାନେ ଏତେ ସୁନ୍ଦର ଦେଖନ୍ତୁ। କିଛି କିଛି କହିବେ, ତାଙ୍କୁ କିଛି ଖାଦ୍ୟ ଦେବେ, ଖେଳିବେ ତାଙ୍କ ସହିତ, ସିଏ ଆପଣଙ୍କ ସହିତ ଖେଳିଦେବେ ଡାଇରେକ୍ଟ ଆପଣଙ୍କୁ।
ବୋଲବମ୍ ମାନଙ୍କ ପାଇଁ ସୁବିଧା। ଦେଖନ୍ତୁ।
କାଉଡ଼ିଆ ଭକ୍ତ ଭାଇମାନେ ଆସିବେ ଆଉ କିଛି ଦିନ ପରେ କି ଶନିବାରଠୁ ଆସିବେ ଭାରି। ତାଙ୍କ ବ୍ୟବସ୍ଥା ଜୋରସୋର ଚାଲିଛି।
କାମ ହଉଛି।
କାର୍ତ୍ତିକ ମାଙ୍କଡ଼ ଦେଖନ୍ତୁ, ଗୋଟେ ଜଣଙ୍କ ହାତ ନାହିଁ, ଭାରି ଦୁଃଖ ଲାଗୁଛି। ଆମେ ବର୍ତ୍ତମାନ କପିଳାସ ପୀଠରେ ପହଞ୍ଚି ସାରିଛୁ। ବର୍ତ୍ତମାନ ଆମେ ପାହାଚ ଉପରେ ଚଢିବା, ଦେଖିବା କିଏ ବିନା ରେଷ୍ଟରେ, ମାନେ ନ ରେଷ୍ଟ ନେଇକି ପହଞ୍ଚି ପାରୁଛି। ଆମେ ବର୍ତ୍ତମାନ 1352 ପାହାଚକୁ ଭିତରେ ଯିବୁ, ଦେଖିବା କିଏ କେତେ ଜଲ୍ଦି ପହଞ୍ଚି ପାରୁଛି। ଚାଲନ୍ତୁ ଏବେ ଯିବା 1352 ପାହାଚ, ଠାକୁରଙ୍କ ନାମ ନେଇକି ପହଞ୍ଚିବା।
କେତେ ଟାଇମ୍ ଲାଗୁଛି?
କେତେ ସମୟ ଲାଗୁଛି, କେତେ ସମୟ ଧରି ଆମେ ପହଞ୍ଚିବା ସେଇଟା ଦେଖିବା।
ଚାଲ ଚାଲ।
ନାଇଁ,
ଏବେ ଆମର ସିଡ଼ି ଚଢ଼ିବା ଷ୍ଟାର୍ଟ ହେଇଗଲା। 28, 29, 30, 31, 32, 33, 34, 35, 36, 35, 36, 37, 38, 45, 41, 42, 43, 44, 45, 46, 47, 50, 50, 51, 52, 53, 54, 55, 56, 57, 58, 59, 60, 61, 62, 63।
କିଛି ବାଟ ଆସିଲା, ପାହାଚ ଆସିଲା ପରେ କାର୍ତ୍ତିକ ଭଗବାନ ଦେଖନ୍ତୁ ମୟୂର ଉପରେ ବିରାଜମାନ କରୁଛନ୍ତି, ତାଙ୍କୁ ଦର୍ଶନ କରିବାକୁ। ଚାଲନ୍ତୁ ପୁଣି ଚାଲିବା। ପୁଣି ପାହାଚରେ ମାଙ୍କଡ଼
ଜମାରୁ 100ଟା ପାହାଚ ଚଢ଼ିକି
ଆମେ ଅତିକ୍ରମ କରିସାରିଲୁଣି।
100ଟା ପାହାଚ କ୍ରସ୍ ହେଇଗଲାଣି। ଚ୍ୟାଲେଞ୍ଜ ଅଛି କି
ବିନା ରେଷ୍ଟରେ କିଏ ପହଞ୍ଚି ପାରିବ କେତେ ସମୟ ମଧ୍ୟରେ ଦେଖିବା।
1352 ପାହାଚ କୁହନ୍ତି ତ 1352 ପାହାଚ ବୋଲି। ମାଙ୍କଡ଼ ମାନେ ଶୋଇଛନ୍ତି, ତାଙ୍କ ସହିତ କିଛି ଲାଗିବେନି ଭୁଲରେ ବି।
ଏଇଟା ସମସ୍ତଙ୍କୁ ଅନୁରୋଧ।
କଥାରେ ଅଛି 1352 ପାହାଚ। ଆମେ ଆଜି ରିଆଲିଟିରେ ଗଣିବୁ ଆଉ ଆପଣମାନଙ୍କୁ କହିବୁ କେତେଟା ପାହାଚ, ରିଆଲିଟିରେ କେତେଟା ପାହାଚ। ଦେଖନ୍ତୁ, ପିଲାଟା ହାଲିଆ ହେଇକି ଆଉ ଯାଇପାରୁନି, କ୍ୟାମେରା ଦେଖିକି ଡ୍ରେସ୍ ଲୁଚେଇ ଦେଉଛି। ଆହୁରି ବହୁତ ବଡ଼ ଉଠାଣି ଦେଖିକି ହୋସ ଉଡ଼ିଗଲାଣି। ହେଲେ ଆମେ ବାବାଙ୍କ ଭକ୍ତ, ହାର ମାନିବୁନି। ଯେତେ ବଡ଼ ବି ଉଠାଣି ହଉ, ଯେତେ ବି ପାହାଚ ହଉ, 1352 ବଦଳରେ 2000 ପାହାଚ ହେଲେ ବି ଆମେ ଚଢ଼ିବୁ, ହାର ମାନିବୁନି। ବାବାଙ୍କ ଭକ୍ତ ଆମେ।
ଜୟ ଚନ୍ଦ୍ରଶେଖର ବାବାଙ୍କର ଜୟ ହେଉ।
ଫାଇନାଲି ଆମେ ଅଧା ଅଧି ବାଟ ହେଇଗଲୁଣି ଏବଂ ଅଧା ବାଟରେ ଆସିଲା ପରେ ଆମେ ଦେଖିଲୁ ଗୋଟେ ସୁନ୍ଦର ୱାଟରଫଲ୍, କପିଳାସର ଛୋଟ ୱାଟରଫଲ୍। ଚାଲନ୍ତୁ ଦେଖିବା, ସେ ପଛ ଗୋଟେ ଅଛି ୱାଟରଫଲ୍, ଚାଲନ୍ତୁ ପାଖକୁ ଯାଇକି ଦେଖିବା। ଆଉ ୱାଓ, କି ଥଣ୍ଡା ପାଣି! ଆମେ କିଛି ଜଙ୍ଗଲ ଭିତରକୁ ଆସିଲୁ କପିଳାସର ପାହାଚର ଚଢ଼ିଲା ବେଳେ ବଢିଆ ୱାଟରଫଲ୍। ଆଗକୁ ଯା, ଦେଖନ୍ତୁ ବଢିଆ ୱାଟରଫଲ୍। କିଛି ଏନ୍ଜୟ। ଚଲୋ, ହାତ ମୁହଁଟା ଧୋଇଦିଅ।
ଆମେ ବର୍ତ୍ତମାନ ଶାନ୍ତି।
ବଢିଆ ୱାଟରଫଲ୍, ବଢିଆ ଥଣ୍ଡା ଥଣ୍ଡା ପାଣି, ମିଠା ପାଣି, ଯେହେତୁ ପାହାଡ଼ରୁ ଆସୁଛି ବହୁତ ମିଠା ପାଣି। ବଢିଆ ଫିଲିଂ ୱାଟରଫଲ୍। ଟିପି ଟିପି ବର୍ଷା ପାଣି। ହ୍ୟାଲୋ ସାଙ୍ଗମାନେ, ଫାଇନାଲି ଆମେ ଅଧା ବାଟ ହେଇଗଲୁଣି ଏବଂ ଆମେ ଦୁଇ ଜଣ ସାଙ୍ଗ କେବଳ ଏକାଠି ଅଛୁ। ଆଉ ସେ ପିଲାଟା ବହୁତ ପଛରେ ସିଏ ଅଛି, ଚାଲିପାରୁନାହିଁ। କିନ୍ତୁ ଏତିକି ଗୋଟେ କଥା ଅଛି ରଖିଛୁ, ଏତେ ଯାଏଁ କେଉଁଠି ରେଷ୍ଟ ନେଇନି। ହଁ, ପାଣି ଫାଣି ମଝିରେ ପିଆ ପିଇ କରୁଛୁ ରାସ୍ତାରେ ଗଲାବେଳେ ଝରଣାରେ, କିନ୍ତୁ ବସିନୁ କେଉଁଠି ଆଜ୍ଞା, ଚାଲିଛୁ ସେମିତି।
ଜାଣିନି ଆଉ କେତେ ବାଟ ଅଛି, କିନ୍ତୁ ଆମକୁ ଲାଗୁଛି ଅଧା ବାଟ ହେଇଗଲାଣି ବୋଲି। ଦେଖିବା, ଚାଲନ୍ତୁ ଯିବା। ଓକେ, ଆଉ କେତେ ଟାଇମ୍ ଲାଗୁଛି ଆପଣମାନଙ୍କୁ ଆମେ ଜଣେଇବୁ। କ'ଣ ଏବେ ବି ଆଉ ପେସେନ୍ସ ଅଛି ନା କେଉଁଠି ବସିବେ କି କ'ଣ କରିବେ?
ଠାକୁରଙ୍କର ମହିମା ଅଛି, ଠାକୁରଙ୍କ ଆଶୀର୍ବାଦ ଅଛି, ତ ଆମେ ବହୁତ ଜଲ୍ଦି ପହଞ୍ଚିବାକୁ ଯାଉଛୁ। ତ 1352ର କିଛି କିଛି ଅଂଶ ଆମେ ପହଞ୍ଚି ସାରିଲୁଣି। ତ ଆମେ ପହଞ୍ଚିଯିବା ପରେ ବାବା ଚନ୍ଦ୍ରଶେଖରଙ୍କ ଦର୍ଶନ କରିବୁ। ତ ସେତିକି କହିବି। ଆଉ
ଆପଣମାନେ, ଆମେ ଏବେ ପାହାଚ ଜଷ୍ଟ ଝରଣା ପାଣିରେ ମୁହଁ ଫୁହଁ ଧୋଇକି ଆସିଲୁ, ଟିକେ ଭଲ ଲାଗିଲା, କିନ୍ତୁ ରେଷ୍ଟ ନେଇନୁ କେଉଁଠି, ସେମିତି ଚାଲୁଅଛୁ। ଆପଣମାନେ କପିଳାସ ବି ଆସିଥିବେ, କିନ୍ତୁ ମୁଁ ଆପଣଙ୍କୁ ଗୋଟେ ସବୁଠୁ ଆପଣ ଆସିଥିବେ, କିନ୍ତୁ ଗୋଟେ ବଢ଼ିଆ ପିଇବା ପାଣି ଏଠି ଗୋଟେ ବଢ଼ିଆ ଅଛି, ଦେଖେଇବି।
ଏ ଚାଲ ଗଙ୍ଗା ପାଣି ପିଇବା, ଲେଖା ହେଇଛି।
ଦେଖନ୍ତୁ, ଗୁପ୍ତ ଗଙ୍ଗା ପିଇବା ପାଣି। ତ ସେଇଟା କ'ଣ ଏବେ ଦେଖିବା ଚାଲନ୍ତୁ। ଇଏ ହେଲା ସରପ୍ରାଇଜ୍। ଆପଣମାନେ କପିଳାସ ଆସିଥିବେ, କିନ୍ତୁ ଏଇଟା ନୋଟିସ୍ କରିନଥିବେ, ବହୁତ କମ୍ ଲୋକ ନୋଟିସ୍ କରିଥିବେ। ଦେଖନ୍ତୁ, ଗୋଟେ ହାତୀ ମୁଣ୍ଡରୁ ଗଙ୍ଗା ପାଣି ବାହାରୁଛି। ଏମିତି ପାଖେଇ ଗଲୁ, ଠାକୁରଙ୍କର ଗୋଟେ ଇଏ ବଢ଼ିଆ ଦୃଶ୍ୟ। ଆଉ ଗୋଟେ ବଢ଼ିଆ ଜିନିଷଟା ଅଛି, ଚାଲନ୍ତୁ ଦେଖେଇବି ଅବିକା। ଥାନ୍ତୁ, ଗୋଟେ ବଢ଼ିଆ ଜିନିଷଟା ଅବିକା ଆପଣ ଦେଖିବେ। ସେଟା ଇଏ ଗଙ୍ଗା ପାଣି। ରାସ୍ତା ବି ଏଠି ଅଛି ବଢ଼ିଆ ଭାବରେ ଯିବା ପାଇଁ। ବଢ଼ିଆ ଜିନିଷ। ଆପଣ ମାନେ ଟିକେ ଭିଡ଼ିଓଟିକୁ ଟିକେ ଟାଇମ୍ ଦେଖନ୍ତୁ ଏବଂ ଗୋଟେ ବଢ଼ିଆ ଜିନିଷ ଦେଖିବେ। ଦେଖନ୍ତୁ, ଆପଣମାନଙ୍କ ପାଇଁ ମୁଁ କେତେ କଷ୍ଟ କରୁଛି ପାହାଡ଼ ଫାହାଡ଼ ଚଢ଼ିକି, କେବଳ ଆପଣମାନଙ୍କ ପାଇଁ। ଇଏ ହେଉଛି ସେ ସରପ୍ରାଇଜ୍। ସେଟା ହାତୀ ମୁଣ୍ଡରେ ଦେଖିଲେ, ଏଇଟା ହେଉଛି କୁମ୍ଭୀର। କୁମ୍ଭୀର ମୁହଁରୁ ପାଣି ବାହାରୁଛି। ଏଠି ସବୁ ଛୋଟ ଛୋଟ କୁମ୍ଭୀର ଅଛନ୍ତି। ଇଏ ହେଉଛି ସେଇ ଟାଇପ୍ର ଦୃଶ୍ୟ। ବଢ଼ିଆ ବଢ଼ିଆ ପ୍ଲେସ୍ ଅଛି। ଏବେ ଚାଲନ୍ତୁ, ଆମେ ଦେଖିଲେ ତ ଇଏ, ଚାଲନ୍ତୁ ଆମେ ଯିବା। ଦେଖନ୍ତୁ, ଆମେ କେତେ ଇଏ ଚଢ଼ିକି ଆସିଥିଲୁ ପାହାଡ଼। ଅଳ୍ପ ଥିଲା, କିନ୍ତୁ ଟିକେ ରିସ୍କ ଅଛି। ଆଉ ଗୋଡ଼ ଫୋଡ଼ ଯଦି ଖସିଯିବ ତାହେଲେ ଆପଣମାନେ ବି ଆସୁଛନ୍ତି, ଦେଖିକି ଆସିବେ। ଏଠି କାଚ ଫାଚ ବି ବହୁତ ପଡ଼ିଛି, ଦେଖିକି ଯିବେ, ଗୋଡ଼ ହାତ ଖସିବ। ପାହାଡ଼ରେ ଶିଉଳି ବି ଅଛି, ସତର୍କତାର ସହ ଆପଣମାନେ ଆସିବେ।
ଆମ ନଈ ପରି ନଈ ନାହିଁ, ଆମ ଗାଁ ପରି ଗାଁ ନାହିଁ।
ଜାଗାଟା ବହୁତ ସୁନ୍ଦର, ବହୁତ ପାହାଡ଼, ବହୁତ ହାଇଟ୍। 1352 ପାହାଚ ଚଢ଼ିବା ଏତେ ସହଜ ନୁହଁ।
ଗୋଟେ ବ୍ରାହ୍ମଣ କହିରୁ କହିବା ମନ୍ଦିର ବିଷୟରେ କହିବା।
ଆରେ 50 ଟଙ୍କା। ଓହ, ବାବାଙ୍କ କୃପାରୁ ଆମେ ଏତେ ବାଟ ଅଲରେଡ଼ି ଆସିଲୁଣି ଭାରି, ତଥାପି ଆହୁରି ବହୁତ ବାଟ ଅଛି। ଆମକୁ ଲାଗୁଥିଲା ଆମେ ଅଧା ବାଟ ଯାଇ ପହଞ୍ଚି ଆସିଲୁ, ଦେଖିଲା ବେଳକୁ ଅଧା ବି ବାଟ ହେଇନି। ତ ଚାଲନ୍ତୁ ଯିବା। ଆମର ଗୋଟେ ପିଲା ଆସିପାରୁନି, କିନ୍ତୁ ତାକୁ ମୋଟିଭେଟ୍ କରିବା ପାଇଁ କିଛି ଗୋଟେ କୁହନ୍ତୁ।
बाहू बाहू बाहू, अपने हाथ को पैर को हथियार बना दो, जल्दी आ जाओ।
ହ୍ୟାଲୋ ଦର୍ଶକ ବନ୍ଧୁ, ସାଙ୍ଗମାନେ, ଫାଇନାଲି 1300 ପାହାଚ, ଏଇ ପାହାଚଟି 1300 ପାହାଚ କମ୍ପ୍ଲିଟ୍। ଏବେ ଗଣିଆ, 1, 2, 3, 4, 5, 6, 25, 26, 27, 28, 29, 30, 31, 32, 33, 34, 35, 36, 37, 39, 40, 41, 42, 44, 50, 48, 50, 51, 52, 1352 ପାହାଚ କମ୍ପ୍ଲିଟ୍। 1352 ପାହାଚ କମ୍ପ୍ଲିଟ୍।
ନୋ ରେଷ୍ଟ, ବିନା ରେଷ୍ଟରେ। ତ ଏଇଠି 1352 ପାହାଚ କମ୍ପ୍ଲିଟ୍। ଚାଲନ୍ତୁ ଆଉ ଦେଖିବା ଏକ୍ସଟ୍ରା ପାହାଚ କେତେଟା ଅଛି। 53, 54, 55, 56, 57, 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18, 19, 20, 21, 22, 23, 24, 25, 26, 27, 28, 29, 30, 31, 32, 33, 34, 35, 36, 28, 29, 30, 31, 32, 33, 34, 35, 36। Finally କପିଳାସ temple. Har Har Mahadev, Har Har Mahadev. 1436ଟା ପାହାଚ ଫାଇନାଲି। ଫାଷ୍ଟ ଆସି ପହଞ୍ଚି ଟୁଲୁ, ତାପରେ ମୁଁ, ତାପରେ ଆମର ଆଉ ଗୋଟେ ପିଲାଟା ଆସୁଛି।
ଜୟ ବାବା ଚନ୍ଦ୍ରଶେଖର। ଆମେ ବର୍ତ୍ତମାନ ପହଞ୍ଚି ସାରିଛୁ କପିଳାସ ଚନ୍ଦ୍ରଶେଖର ବାବାଙ୍କ ପାଖରେ। ସମସ୍ତେ କହୁଛନ୍ତି 1352, ହେଲେ ଆମେ 1436 ପାହାଚ ପୁରା କ୍ରସ୍ ମାନେ ଚଢ଼ିକି ଆସିଲୁ।
ଚଢ଼ି
ଆମେ ନିଜେ ଗଣି ଗଣି ସମସ୍ତେ ଆସିଲୁ। ମାନେ ଏତେ କଷ୍ଟ କଷ୍ଟ, ତଥାପି ଠାକୁରଙ୍କର ବାବା ଚନ୍ଦ୍ରଶେଖର ଆଶୀର୍ବାଦ ଅଛି। ସେ ଆଶୀର୍ବାଦରେ ଆମେ ବାବାଙ୍କ ଆଶୀର୍ବାଦ ଆମକୁ ପହଞ୍ଚେଇ ଦେଲା। ନହେଲେ ବିନା ରେଷ୍ଟରେ।
ବିନା ରେଷ୍ଟରେ।
ଆଉ ମୁଁ ଟୋଟାଲି ପାଣି ତ ପିଇନି, ଏମାନେ ସବୁ ଟିକେ ଟିକେ ପିଇଛନ୍ତି। ମୁଁ ଆସିଛି ଟୋଟାଲି ମାନେ ନିଷ୍ଠାରେ ଆସିଛି ଠାକୁରଙ୍କ ନାଁ ନେଇକି। ବାବା ଚନ୍ଦ୍ରଶେଖର ବହୁତ ଆଶୀର୍ବାଦ ଅଛି। ତ ବର୍ତ୍ତମାନ ପହଞ୍ଚିସାରିଛୁ, ଯିବା ବି ଦର୍ଶନ କରିବା, ଠାକୁରଙ୍କ ପ୍ରସାଦ ଖାଇବା ଆଉ ଦୀପ ଲଗେଇବା ଆଉ ଫେରିବା, ପୁଣି ସେଇ ପାହାଚରେ ଫେରିଯିବା।
ଜୟ ବାବା କପିଳାସ, ଜୟ ଜୟ ବାବା କପିଳାସ କି ଜୟ।
ଜୟ ବାବା ଚନ୍ଦ୍ରଶେଖର। ଜୟ।
ଆମେ ଆସିଗଲୁ କପିଳେଶ୍ୱର କପିଳାସ ମନ୍ଦିର। ଆଜି ସୋମବାର, ବହୁତ ଗହଳି ଅଛି। ଯିବା ଏବେ ଠାକୁରଙ୍କ ଦର୍ଶନ ପାଇଁ। ଏ ବର୍ଷ ଭଲ ସିଷ୍ଟମ କରିଛନ୍ତି, ଲୁହା ବାଡ଼ କରିଦେଇଛନ୍ତି ତ ଠାକୁରଙ୍କ ଦର୍ଶନ ପାଇଁ। ଯାହା ହଉ, ବର୍ଷକୁ ଆମେ ଥରେ ଲେଖା ଆସୁ କାର୍ତ୍ତିକ ମାସରେ, ଏ ବର୍ଷ ବି ଆସିବୁ। ବହୁତ ଲୋକ ଗହଳି ଅଛନ୍ତି ଠାକୁରଙ୍କ ଦର୍ଶନ ପାଇଁ, ବହୁତ ଲୋକ ଗହଳି ଅଛନ୍ତି। ଭଲ ଠାକୁରଙ୍କର ପୋଖରୀ ଅଛି। ଆମ ସାଙ୍ଗଟା ଲାଇନ୍ କରିବୁ ନା।
ଆମେ ବର୍ତ୍ତମାନ ପହଞ୍ଚି ସାରିଛୁ ଚନ୍ଦ୍ରଶେଖର ବାବାଙ୍କର ଦର୍ଶନ କରିସାରିଲୁଣି। ଦେଖନ୍ତୁ, ଚନ୍ଦନ ବି ଲଗେଇ ଦେଇଛୁ। ମନ୍ଦିରଟି ଦେଖନ୍ତୁ, ମାନେ ଉପର ପାହାଡ଼ ଦେଖନ୍ତୁ, ଆପଣ ଦେଖିପାରୁଥିବେ ବହୁତ ସୁନ୍ଦର ଅବସାଦ।
ଜୟ କପିଳାସ କି ଜୟ।
ଜୟ।